ଆଜିର ଏଇ କୃଷକ ଦିବସ ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଳନ କରୁଛି ସମ୍ବଲପୁର ଅଞ୍ଚଳ, ତ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ବ୍ୟାଙ୍କକୁ ଆସନ୍ତୁ, ଆମର ଯେକୌଣସି ପାଖ ଶାଖାକୁ ଆସନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ସ୍କିମ୍ ଅଛି, ବ୍ୟାଙ୍କ ମାଧ୍ୟମରେ ସେଇ ସରକାର ସେଇଟା ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛନ୍ତି, ତାର ସୁବିଧା ସୁଯୋଗ ନିଅନ୍ତୁ।
ଜୁହାର, କୋଶଲ ଖବରରେ ସ୍ୱାଗତ। ବ୍ୟାଙ୍କ ନ୍ୟାସନାଲାଇଜ ଡେ ଉପଲକ୍ଷେ କୃଷକ ଦିବସ ପାଳନ କଲା ବ୍ୟାଙ୍କ ଅଫ୍ ଇଣ୍ଡିଆ। ବରଗଡ଼ ବରହାଗୁଡ଼ା ସ୍ଥିତ ପର୍ରାପାଟ ମନ୍ଦିର ପରିସରରେ ଚାଷୀ ସମାବେଶ ଆୟୋଜନ କରି କରି ଚାଷୀ କ୍ଷେତ୍ରରେ ବ୍ୟାଙ୍କର ସହଯୋଗିତା ବତାଲେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଡେପୁଟି ଜୋନାଲ ହେଡ୍ ନିବେଦିତା ମିଶ୍ର। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବେ ସୋନାଲି ସୁଚରିତା, ବରଗଡ଼ ଜିଲ୍ଲା ଅତିରିକ୍ତ ମତ୍ସ୍ୟ ଅଧିକାରୀ ଯୋଗ ଦେଇଥିଲେ।
ମୁଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ବଲପୁର ଅଞ୍ଚଳର ଡେପୁଟି ଜୋନାଲ ହେଡ୍ ନିବେଦିତା ମିଶ୍ର। ଆଜି ହେଉଛି ବ୍ୟାଙ୍କ ନ୍ୟାସନାଲାଇଜେସନ୍ ଡେ, 19 ଜୁଲାଇ ବ୍ୟାଙ୍କ ନ୍ୟାସନାଲାଇଜେସନ୍ ଡେ। ଏଇ ଡେଟ୍ରେ 1969 ମସିହାରେ ଆମର ବ୍ୟାଙ୍କ ଗୁଡ଼ିକୁ ଆମର ସରକାର ନ୍ୟାସନାଲାଇଜ୍ କରିଥିଲେ। ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଇ ଜୁଲାଇ ମାସଟାକୁ କିଷାନ ମାହ ଭାବେ ପାଳନ କରୁଅଛି। ତ ଆଜି ଡେଟ୍ଟା ହେଉଛି କିଷାନ ଦିବସ ଭାବରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଳନ କରୁଛି। ତ ଏଇ ଦିବସରେ ଆମର ପ୍ରତ୍ୟେକ ଜିଲ୍ଲାରେ, ସାରା ଭାରତବର୍ଷରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଭିନ୍ନ ପ୍ରକାରର ଲୋନ୍ ମେଳା, କୃଷକ ମେଳା, ତାପରେ SHG ମାନଙ୍କ ନେଇକି ମେଳା, ସମସ୍ତ ପ୍ରକାର ମେଳା କରୁଛି। ତ ଆମର ଏଇ ଯେଉଁ ସମ୍ବଲପୁର ଅଞ୍ଚଳରେ ଓଡ଼ିଶାର 16ଟି ଡିଷ୍ଟ୍ରିକ୍ଟ ଆସୁଛି। ଆମର ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଦୁଇଟା ହିଁ ଆମର ସମ୍ବଲପୁର ଅଞ୍ଚଳ କଭର କରୁଛି। ତ ଏଇ ସମସ୍ତ ଅଞ୍ଚଳରେ ଆମର ପ୍ରତ୍ୟେକ ବ୍ରାଞ୍ଚ କିଛି ନା କିଛି ଆକ୍ଟିଭିଟି ଆଜି କରୁଛନ୍ତି। ତ ଆମର ଏଇ ବରଗଡ଼, ଅତାବିରା ଆଉ ସୋହେଲା, ଏଇ ତିନିଟା ବ୍ରାଞ୍ଚ, ଆମର ଏଇ ପାଖର ଯେଉଁ ବ୍ରାଞ୍ଚ, ସେମାନେ ଏଇଠି ଆମର ଆଜି ତାଙ୍କ ଦ୍ୱାରା ଆମେ ଏଠି କୃଷକ ମେଳା କରିଛୁ। ଏଥିରେ ଆମେ ଆମ ବ୍ୟାଙ୍କର ବିଭିନ୍ନ ପ୍ରକାରର ଯେଉଁ ଲୋନ୍ ଅଛି, କୃଷକମାନଙ୍କ ପାଇଁ ସୁବିଧା ସୁଯୋଗ ବ୍ୟାଙ୍କ କ'ଣ ଦେଇପାରୁଛି, ସେଇଟା ଆମେ ଆଜି ସେମାନଙ୍କୁ ଜଣେଇବୁ। ବିଭିନ୍ନ ଆଉ ବହୁତ ଗୁଡ଼ିଏ ଲୋନ୍ ସାଙ୍କସନ୍ ହେଇଛି, ସେମାନଙ୍କୁ ଆଜି ଆମେ ଏଠି ସାଙ୍କସନ୍ ଲେଟର୍ ଦେବୁ ସେ କୃଷକମାନଙ୍କୁ। ଆଉ ଆମେ ଆଜି କୃଷକମାନଙ୍କୁ ଯେଉଁ ମାନେ ଟେକ୍ନୋଲୋଜି ସହିତ ଲିଙ୍କିଂ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଯେଉଁ ଆମର ଟ୍ରାକ୍ଟର, ପାୱାର ଟିଲର ସୋରୁମ୍ ମାନେ ଅଛନ୍ତି, ଡିଲର ମାନେ ଅଛନ୍ତି, ସେମାନଙ୍କୁ ବି ଏଠି ଡାକିଛୁ, ତାକି କୃଷକମାନଙ୍କ ସହିତ ସେମାନଙ୍କର ଯେଉଁ ଲିଙ୍କେଜଟା ଆମେ ଟେକ୍ନୋଲୋଜି ଲିଙ୍କେଜ୍ କରିବା ପାଇଁ ଚାହୁଁଛୁ, ଯେଉଁଟାକି ସେମାନଙ୍କୁ ବହୁତ ଭାବରେ ଭବିଷ୍ୟତରେ ମାନେ ସେମାନଙ୍କର ଆହୁରି ଅଧିକ ପ୍ରଡକ୍ସନ୍ ହେଲ୍ପ କରିବ। ସେଥିପାଇଁ ଆମେ ସେଇ ଆରେଞ୍ଜମେଣ୍ଟ ବି କରୁଛୁ, ତାକି ସେମାନେ ଲୋକମାନଙ୍କର ସହିତ, ଯେଉଁ ଡିଲରମାନଙ୍କ ସହିତ ଇଣ୍ଟରାକ୍ଟ କରିକି କ'ଣ କ'ଣ ମେସିନ୍ର ଫିଚର୍ ଅଛି, କେଉଁ ଭାବରେ ସେମାନେ ସେଇ ମେସିନ୍କୁ ନେଇକି ତାଙ୍କର ଚାଷରେ ବ୍ୟବହାର କଲେ ସେମାନଙ୍କର ଅଧିକ ଅମଳ ମିଳିବ, ସେଟା ବି ସେମାନେ କରିପାରିବେ। ଆଉ ତା ପାଇଁ ବ୍ୟାଙ୍କ ସେମାନଙ୍କୁ ଲୋନ୍ ଦେଇପାରିବ। ଆଉ ପ୍ରତ୍ୟେକ ଲୋନ୍ ସହିତ ସବସିଡ଼ି ଜଡ଼ିତ ଅଛି ଗଭର୍ଣ୍ଣମେଣ୍ଟର। ସେଇ ସ୍କିମ୍ ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଅଫିସିଆଲକୁ ବି ଡାକିଛୁ, ଯାତେକି ସେମାନଙ୍କୁ, ଆମର ଫାର୍ମରମାନଙ୍କୁ ସେମାନେ ସେଇ ଉପରେ ଆୱାରନେସ୍ ଦେବେ।
ନମସ୍କାର, ମୁଁ ସହକାରୀ ମତ୍ସ୍ୟ ଅଧିକାରୀ ସୋନାଲି ସୁଚରିତା, ଜିଲ୍ଲା ବରଗଡ଼। ତ ଆଜିର ଏହି ଫାର୍ମର୍ସ ମିଟ୍କୁ ମୋତେ ଇନଭାଇଟ୍ କରିଥିବାରୁ ପ୍ରଥମ କଥା ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ମୁଁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରିବି। ଲୋକମାନଙ୍କ ସହିତ ପରିଚିତ ହେବାଟା ବହୁତ ବଡ଼ ଜିନିଷ ଆମ ଡିପାର୍ଟମେଣ୍ଟ ଲାଗି, ଯେହେତୁ ଆମେ ସମ୍ପ୍ରସାରଣ ଦିଗରେ କାମ କରୁ ଏବଂ ବ୍ୟାଙ୍କ ଫାଇନାନ୍ସ ଦିଗରେ କାମ କରେ। ତ ଆମର ଯେଉଁ ଯୋଜନା ଗୁଡ଼ିକ ଅଛି ସରକାରଙ୍କ ତରଫରୁ, ଯେହେତୁ ମୁଁ ମତ୍ସ୍ୟ ବିଭାଗ ତରଫରୁ ଆସି, ତେଣୁ ମୁଁ ମତ୍ସ୍ୟ ଚାଷ ବିଷୟରେ କହିବି। ତ କୃଷିର ଅର୍ଥ ହେଲା ଜଳ କୃଷି ଏବଂ ସ୍ଥଳ କୃଷି, ଉଭୟ କୃଷିକୁ ନେଇକି ଆମର କୃଷିଟା ଗଠନ ହେଇଛି। ତ ଆମେ ଜଳ କୃଷି ଦିଗରେ ଆମର ଫୋକସଟା ବେଶୀ ରହେ। ତ ଜଳ କୃଷି ମାନେ ମାଛ ଚାଷ ପାଇଁ ଯେଉଁ ଯେଉଁ ସ୍କିମ୍ ଅଛି, ଦେଖିବାକୁ ଗଲେ ଏମିତି ସମଗ୍ର ଓଡ଼ିଶାରେ ସରକାରଙ୍କ ତରଫରୁ 50ରୁ ଅଧିକ ସ୍କିମ୍ ବର୍ତ୍ତମାନ ଚାଲୁ ରହିଛି ମାଛ ଚାଷ ପାଇଁ। ସେ ମଧ୍ୟରୁ ବରଗଡ଼ ଡିଷ୍ଟ୍ରିକ୍ଟରେ ପ୍ରୋମିନେଣ୍ଟ ସ୍କିମ୍ ଯଦି ଆମେ ଗଣିବା, ତ ଆଖାପାଖି 15ଟା ହେବ। ତ ଆମେ ଯଦି କହିବା ଆମର ପୋଖରୀ ଖୋଳା, ଆମେ ଆଟଲିଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଯେବେଠୁ ଡିପାର୍ଟମେଣ୍ଟ ଆରମ୍ଭ ହେଇଛି ବରଗଡ଼ ଜିଲ୍ଲାରେ ଏବଂ ଏ ପର୍ଯ୍ୟନ୍ତ ଆମେ କମ୍ ସେ କମ୍ 500 ହେକ୍ଟରର ପୋଖରୀ ଡେଭଲପ୍ କରିସାରିଛୁ ଏବଂ କମ୍ ସେ କମ୍ 20,000ରୁ ଅଧିକ ଲୋକଙ୍କୁ ସେମାନଙ୍କର ଲାଇଭଲିହୁଡ଼ ଇମ୍ପ୍ରୁଭ୍ କରିବାର ସୁଯୋଗ ଦେଇଛୁ। ବହୁତ ଲୋକ ଏଥିରେ ବେନିଫିଟେଡ଼ ହେଇଛନ୍ତି ଏବଂ ହେଉଛନ୍ତି ମଧ୍ୟ। ଏବେ ଆମର ନୂଆ ସ୍କିମ୍ ଯେଉଁ ଚାଲିଛି MKUY, ଯେଉଁଥିରେ କି ସମନ୍ୱିତ କୃଷି ଉଦ୍ୟୋଗ ଯୋଜନା ଦ୍ୱାରା ଆମର ଅନେକ ସବସିଡ଼ିର ଦେବାର ବ୍ୟବସ୍ଥା ରହିଛି, ଲୋକମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କରାଯାଉଛି, ଯେଉଁଥିରେ ଆପଣ କୃଷି ସହିତ ମତ୍ସ୍ୟ ଚାଷ, କୁକୁଡ଼ା ପାଳନ, ଗୋପାଳନ ଏସବୁକୁ ମଧ୍ୟ କରିପାରୁଛନ୍ତି। ତେଣୁ ଏସବୁ ନିଶ୍ଚିତ ଭାବରେ ଲୋକମାନଙ୍କର ଲାଇଭଲିହୁଡ଼କୁ ଇମ୍ପ୍ରୁଭମେଣ୍ଟ ପାଇଁ ହିଁ ମାନେ ହେଲ୍ପଫୁଲ୍ ହେଉଛି। ତାପରେ ରହିଲା ବ୍ୟାଙ୍କ। ବ୍ୟାଙ୍କର ମେନ୍ କାମ ମୁଁ ଯେତିକି ଆଜି ପର୍ଯ୍ୟନ୍ତ ଦେଖିଛି ବରଗଡ଼ ଜିଲ୍ଲାରେ, ତ KCC loan ଆମର ଗୋଟେ ଅଛି, କିଷାନ କ୍ରେଡ଼ିଟ୍ କାର୍ଡ଼ର ଲୋନ୍, ଯେଉଁଥିରେ କି କ୍ୟାପିଂ ଲିମିଟ୍ 3 ଲକ୍ଷ ପର୍ଯ୍ୟନ୍ତ ଅଛି। ଏବଂ ସେଇଟା ଯେତେବେଳେ ବ୍ୟାଙ୍କ ମାନେ ଦେଇ ଦେଉଛନ୍ତି, ଆମର ଲୋକମାନଙ୍କୁ ପ୍ରୋଜେକ୍ଟ ଡେଭଲପ୍ କରିବା ପାଇଁ ବହୁତ ସହଜ ହେଉଛି। ଗୋଟେ ଲୋକ ପାଖରେ ପୋଖରୀ ଖୋଳିବା ପାଇଁ ପଇସା ନାହିଁ, ଯଦି ତାକୁ ବ୍ୟାଙ୍କ ତରଫରୁ 2 ଲକ୍ଷ କିମ୍ବା 3 ଲକ୍ଷ ଦିଆଯାଉଛି ଏବଂ ତାକୁ ସରକାରଙ୍କ ତରଫରୁ ସବସିଡି ମଧ୍ୟ ମିଳିଯାଉଛି, ସେ 4%ରେ ଲୋନ୍ ବି ସୁଝି ଦେଉଛି ଏବଂ ବ୍ୟାଙ୍କକୁ ମଧ୍ୟ କୌଣସି ପ୍ରକାର ଆଉ NPA ବଢ଼ିବାର ଡରଟା ରହୁନି। ତେଣୁ ବ୍ୟାଙ୍କର ମଧ୍ୟ ବେନିଫିଟ୍, ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକର ଯେଉଁ ମୂଳ ଉଦ୍ଦେଶ୍ୟ ରହିଛି ତାହାର ମଧ୍ୟ ଉଦ୍ଦେଶ୍ୟ ପୂରଣ ହୋଇପାରୁଛି ଏବଂ ଆମେମାନେ ଯେଉଁ କାମ କରିବାର ଯେଉଁ ସାଟିସ୍ଫ୍ୟାକ୍ସନ୍ ଥାଏ ତାହା ମଧ୍ୟ ଆମେମାନେ ପାଉଛୁ।
ମୋ ନାଁ ରକ୍ଷାକାରୀ ପ୍ରଧାନ, ମୁଇଁ ତାଲସିଡ଼ା ଗୋଟେ ଚାଷୀ ଆଜ୍ଞା ଫାଷ୍ଟ, ଆଉ ତାପରେ ମୁଇଁ ଟେଣ୍ଟ ହାଉସ୍ ଗୋଟେ ମାଲିକ ଆଜ୍ଞା। ମୋତେ ବ୍ୟାଙ୍କ ଅଫ୍ ଇଣ୍ଡିଆ 8-10 ବର୍ଷର ଆଗରୁ ଗୋଟେ ମୋତେ ଟେଣ୍ଟ ହାଉସ୍ ଲୋନ୍ ଦେଇଥିଲା। ସେ ଟେଣ୍ଟ ହାଉସ୍କେ ଚଲେଇକରି ଆଜ୍ଞା ମୁଇଁ ବହୁତ ଉପକୃତ ହେଇଯାଏ। ତାର ବ୍ୟବହାର ବି ଭଲ। ଦୁଇ ନମ୍ବର ଆଜ୍ଞା, ଦୁଇ ନମ୍ବରରେ ମୋତେ ସେମାନେ ଗୋଟେ ହାରଭେଷ୍ଟର ଦେଲେ, ଗୋଟେ ଟ୍ରାକ୍ଟର ଦେଲେ, ଗୋଟେ ପାୱାର ଟିଲର ଦେଲେ, ଯେନ୍ଟା ମୋର ମ୍ୟାଡ଼ାମ୍ ନାଁରେ ନେଇକରି ଅଧା ତାନେ ସବସିଡ଼ି ପାଇକରି ମୁଇଁ ତାନେ ବହୁତ ଉପକୃତ ହେଇଯାଏ। ଆଉ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେତିକି ସୁବିଧା ଦେଇଛି ଆଜ୍ଞା, ତାହାକେ ବହୁତ ବହୁତ ଧନ୍ୟବାଦ।
ମୁଇଁ ମିନି ପାଣିଗ୍ରାହୀ ଆଉ ମୁଇଁ ଗଙ୍ଗଶିଉଲି SHGର ପ୍ରେସିଡେଣ୍ଟ। ଆଉ ଯେ କୃଷି ଦିବସ ପାଳନ କରାଯାଉଛି, ଏଇଟା ବହୁତ ବଢ଼ିଆ ଜିନିଷଟେ, ଯେନ୍ଥିରେ ଚାଷୀମାନଙ୍କର ଉପରେ ବହୁତ କିଛି କୁହାଯିବା, ଜାଣିଲା ନାଇଁ ଜାଣିଲା କଥା, ସେମାନଙ୍କର କାଣା ଇଏ ରହୁଛେ, ବ୍ୟାଙ୍କ ଅଫ୍ ଇଣ୍ଡିଆ କି ତରଫରୁ କେନ୍ ମାନେ ତାଙ୍କୁ ପ୍ରୋଭିଜନ୍ ଦିଆଯାଉଛି, ସେଥିରେ କେନ୍ଟା ଫାଇଦା ପାଉଛନ୍ ସେମାନେ ଲୋନ୍ ନେଇକରି।
ନମସ୍କାର, ମୁଇଁ ଦେବଯାନୀ ବାରିକ, ଗଣେଶ ନଗର, ୱାର୍ଡ଼ ନମ୍ବର 16, ବରଗଡ଼ର।
ତ କାଣା କରସନ୍ ଆପଣ?
ମୁଇଁ ହାଉସ୍ ୱାଇଫ୍। ଆମେ ବରଗଡ଼ ଶାଖା ଆମର୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଆମେ ଏବେ 10 ଲକ୍ଷ ଟଙ୍କା ଲୋନ୍ ନେଇକରି ଗୋଟେ କୁକୁଡ଼ା ପାଳନ ଚାଷ କରିଛୁ। ସେଥିରେ ଆମକୁ ଆମର 10 ମେମ୍ବର ସମସ୍ତେ ଉନ୍ନତି ଲାଗି ଆମେ ସେହି ଲୋନ୍କୁ ନେଇକରି ସେ ଚାଷରେ ଆମେ ଲଗାଯାଇଛୁ। ସେଥିରେ ଆମେ କିଛି ଲାଭ ଆଦାୟ କରି ଆଗକୁ ଆଉ କିଛି ଡେଭଲପ୍ କର୍ମୁ ବୋଲି ଲୋନ୍ ନେଇଛୁ।
ପ୍ରାୟ ଯେନ୍ ଇ ଦିବସ ପାଳନ କରାଯାଉଛି, ଏଠି କିଛି ଶିଖବାର୍ ଲାଗି ମିଳିଲା ଆପଣଙ୍କୁ?
ହଁ ଆଜ୍ଞା, ଆମେ ଏଥିରେ ବି କିଛି ସବୁ ଜାଣିପାରିଲୁ ଯେ ଚାଷ ଲୋନ୍ ଚାଷୀମାନଙ୍କ, ଚାଷୀ ଭାଇମାନେ ବି ଲୋନ୍ ନେଇକରି ଚାଷୀମାନେ ସବୁ ଏ ଲୋନ୍ ଆଗକେ କେନ୍ତା ଡେଭଲପ୍ ହେବା, ନିଜେ କେନ୍ତା ଚାଷରେ ନେଇକରି ବି ନିଜର ଡେଭଲପ୍ ହେଇପାରୁଛେ, ଏସବୁ ନେଇକରି ଜାଣିପାରୁ।
ସବୁଥିରୁ ବଡ଼ ଜିନିଷ ଥିସି, ବ୍ୟାଙ୍କ ତ ଲୋନ୍ ଦେଇଦେସି, କିନ୍ତୁ ତାର କଲେକ୍ସନର ପ୍ରକ୍ରିୟା ଯେନ୍ ଥିସି ବହୁତ ଲେନ୍ଦି ପ୍ରୋସେସରେ, ମାନେ ଲୋକକୁ ଟିକେ ବ୍ୟବହାର ଭଲ ନା ରଖନ୍। ତ ଆପଣ ଯେନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆନୁ ଲୋନ୍ ନେଇକରି କାରବାର କରୁଛନ୍, ତାଙ୍କର ବ୍ୟବହାର କେନ୍ତା ରହୁଛି, ଲୋକଙ୍କ ପ୍ରତି ତାଙ୍କର କେନ୍ତା ବ୍ୟବହାର ରହୁଛି?
ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ସାର୍ ମାନେ, ମ୍ୟାଡ଼ାମ୍ ମାନେ ଅଛନ୍ତି, ଆମକୁ ବହୁତ ବଢ଼ିଆ ବ୍ୟବହାର ଦେଇଛନ୍ତି ଆଉ ଆଗକୁ ଦେଉଛନ୍ତି ବି। ନହେଲେ ଆମେ ଆଜି ଏଇ ଯାଏଁ ଏଇ ପର୍ଯ୍ୟନ୍ତ ଆମେ ପହଞ୍ଚି ନ ପାରିଥାନ୍ତୁ। ଆମକୁ ଆଜ୍ଞା ମାନେ ବ୍ୟବହାର ଦେବା ହେତୁ ଆମେ ଏ ଜାଗାକୁ ଆସି ଆଜ୍ଞାମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆମକୁ ଏତେ ସବୁ ଜାଣିପାରି।
ନମସ୍କାର, ମୁଁ ହେଉଛେ ଦୋରାଉ ଶ୍ରୀ ଭି ମୋଟର୍ସର ମ୍ୟାନେଜିଂ ଡାଇରେକ୍ଟର ଏବଂ କୋଶଲାନ୍ଧ୍ର କଲଚରାଲ ଆସୋସିଏସନର ସମ୍ପାଦକ ଆମର ଆନ୍ଧ୍ର କମ୍ୟୁନିଟିର। ଆଉ ଆମେ ଦୀର୍ଘ 22 ବର୍ଷ ହେଲାନ ବ୍ୟାଙ୍କ ଅଫ୍ ଇଣ୍ଡିଆ ସାଙ୍ଗେ ଆମେ ଟ୍ରାଞ୍ଜାକ୍ସନ୍ କରୁଛୁ। ଆଉ ଜନ୍ ଡିୟର ଟ୍ରାକ୍ଟର ଡିଲର ବି ଅଛୁ, ମାନେ ପଶ୍ଚିମ ଓଡ଼ିଶାର ପହଲା ଡିଲର ଜନ୍ ଡିୟର ଟ୍ରାକ୍ଟରର। ଆଉ ଆମେ ଏଇଟା ମାନେ ଜନ୍ ଡିୟର ଟ୍ରାକ୍ଟରକୁ ମାନେ ସବୁଆଡ଼େ ମାର୍କେଟିଂରେ ସବୁ ବଢ଼ା ହେଇଛେ। ଆଉ ଜନ୍ ଡିୟର ଟ୍ରାକ୍ଟର ନେଇକିରି ଚାଷୀମାନେ ବହୁତ ପ୍ରୋଗ୍ରେସ୍ କରିଛନ୍, ଉନ୍ନତି କରିଛନ୍। ଆଉ ଆମର ଯେନ୍ ଆଜି ଯେନ୍ କୃଷି ଦିବସ ଯେନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଯେନ୍ ପାଳନ କରାହେଉଛି, ଯେନ୍ 19 ଜୁଲାଇ 1969 ମସିହାରେ ଯେନ୍ଟା ନ୍ୟାସନାଲାଇଜ୍ ହେଲା ବ୍ୟାଙ୍କ ଅଫ୍ ଇଣ୍ଡିଆଟା, ସେଇ ଦିବସକେ ସେମାନେ କୃଷି ଦିବସ ପାଳନ କରୁଛନ୍। ଏଇଟା ବହୁତ ବଢ଼ିଆ ପଦକ୍ଷେପ, ଯେନ୍ଟାକି ଚାଷୀମାନଙ୍କୁ ସମସ୍ତଙ୍କୁ ଡାକିକିରି ସବୁ ମାନେ ଚାଷୀମାନେ ଆସିଛନ୍, ବିଭିନ୍ନ ପଞ୍ଚାୟତରୁ ବିଭିନ୍ନ ଗାଁରୁ ଚାଷୀମାନେ ଆସିଛନ୍। ଆଉ ସବୁ ତାଙ୍କୁ ଭଲ ସ୍କିମ୍ ମାନେ ସବୁ ଜଣାଉଛନ୍, ଯେନ୍ଟାକି ତାଙ୍କର ଗାଁରେ ଚାଷୀମାନେ ଯାଇକିରି କହିପାରିବେ। ଆଉ ଆକ୍ଚୁଆଲି ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯେନ୍ ମାନେ ଫେସିଲିଟି ମାନେ ଯେନ୍ ଅଛେ, ଯେନ୍ଟାକି କମ୍ ସୁଦରେ ମାନେ ଗୋଲ୍ଡ ଲୋନ୍ ହେଲା, କ୍ରପ୍ ଲୋନ୍ ହେଲା, ବିଭିନ୍ନ ଯେନ୍ ସ୍କିମ୍ ମାନେ ଯେନ୍ ଦଉଛନ୍, ବହୁତ ବଢ଼ିଆ ପଦକ୍ଷେପ ଏଇଟା ଚାଷୀମାନଙ୍କର ଲାଗି। ଧନ୍ୟବାଦ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।